ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ରେସିପିଟି ହେଉଛି କାବୁଲ ଛୋଲା ତରକାରୀ। ଆମେ ଆଜି ବିଲକୁଲ ଢ଼ାବା ଷ୍ଟାଇଲରେ କାବୁଲ ଛୋଲା ତରକାରୀ ବନେଇବା। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ କାବୁଲ ଚଣା ତରକାରୀ ବନାଇବା ପାଇଁ ମୁଁ ଏଠି 250 ଗ୍ରାମ ଭଳି ମଟରକୁ ଓଭରନାଇଟ୍ ଭିଜେଇକି ନେଇଛି, ଯେମିତିକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ଆଉ ମସଲାରେ ନେଇଛି 2 ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ହେଙ୍ଗୁ ନେଇଛି ହାଫ୍ ଚାମଚରୁ ଟିକେ କମ୍ ହେଙ୍ଗୁ। ତାପରେ ଦୁଇଟି ବଡ଼ ସାଇଜର ପିଆଜକୁ ମୁଁ ଏମିତି କଦୁକସ କରିକି ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ରେ କାଟିକି ମଧ୍ୟ ନେଇପାରିବେ। ତାପରେ କିଛି କସ୍ତୁରୀ ମେଥି ନେଇଛି, ତିନୋଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି, ଅଦା ରସୁଣକୁ ଛେଚିକି ନେଇଛି। ଆପଣମାନେ ଚାହିଁଲେ ପେଷ୍ଟ ବି ଆଡ଼୍ କରିପାରିବେ। ତାପରେ ହାଫ୍ ଚାମଚରୁ ଟିକେ ଅଧିକ ଗରମ ମସଲା ନେଇଛି। ଦୁଇଟି ବଡ଼ ସାଇଜର ଟମାଟରକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆପଣମାନେ ଚାହିଁଲେ ଟମାଟର ଜାଗାରେ ଦହି ବି ୟୁଜ୍ କରିପାରିବେ, କିନ୍ତୁ ବିଲକୁଲ ଖଟା ଦହି ୟୁଜ୍ କରିବେନି। ତାପରେ ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚରୁ ଟିକେ କମ୍ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର। ଦୁଇଟି ତେଜପତ୍ରକୁ ନେଇଛି, ଗୋଟେ ବଡ଼ ଡାଲଚିନି ନେଇଛି, ଦୁଇଟି ଗ୍ରୀନ୍ ଇଲାଇଚି ନେଇଛି, ଦୁଇଟି ଲବଙ୍ଗକୁ ନେଇଛି। ତାପରେ ଦୁଇଟି ବଡ଼ ସାଇଜର ଆଳୁକୁ ମୁଁ ଏଠି ସିଝେଇକି ନେଇଛି। ଆଉ 4ରୁ 5 ଚାମଚ ଭଳି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବା ଘିଅ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଆ ଦେହରେ ଆମେ ବତୁରେଇକି ରଖିଥିବା କାବୁଲ ଚଣାକୁ ଦେଇଦେବା। ତାପରେ ମୁଁ ଏଠି 2 ଗ୍ଲାସ୍ ଭଳି ପାଣି ଆଡ଼୍ କରୁଛି। ଆପଣମାନେ 2ରୁ 2.5 ଗ୍ଲାସ୍ ଭିତରେ ହିଁ ପାଣି ଦିଅନ୍ତୁ, ଅଧିକ ଦେବେନି, ଅଧିକ ଦେଲେ ସିଟି ବାଟେ ଲିକ୍ କରିଯିବ। ତାପରେ ଦେଇଦେବା ହାଫ୍ ଚାମଚରୁ ଟିକେ କମ୍ ଲୁଣ। ତାପରେ ଦେଇଦେବା ଗୋଟେ ଡାଲଚିନି, ତାପରେ ଦୁଇଟି ଗ୍ରୀନ୍ ଇଲାଇଚି ଆଉ ଦୁଇଟି ଲବଙ୍ଗ ଆଉ ଦୁଇଟି ତେଜପତ୍ର। ଏସବୁ ମସଲା ଯଦି ଆମେ ସୋଲାରେ ଦେଇକି ସିଝେଇ ନେବା, ତାହେଲେ ସୋଲାରେ ଭଲ ବାସ୍ନା ଆଉ ଟେଷ୍ଟ ମଧ୍ୟ ଆସିଥାଏ। ତାପରେ ଲଗାଇ ନେବା କଭର ଆଉ ବଏଲ୍ ହେବା ପାଇଁ ଗ୍ୟାସ୍ ଉପରେ ଚଢ଼େଇ ନେବା। ତ ହାଇ ଫ୍ଲେମ୍ରେ ଦୁଇଟି ସିଟି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଦେଇ ସାରିଲା ପରେ ଏଠି ଆମର କାବୁଲ ଛୋଲା ସିଝିକି ବିଲକୁଲ ରେଡ଼ି ହେଇଯାଇଛି। ଆକୁ ଆମେ ଅଟୋମେଟିକ୍ ହାୱା ରିଲିଜ୍ ହେବା ପାଇଁ ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଆମର ଅଟୋମେଟିକ୍ ହାୱା ରିଲିଜ୍ ହେଇସାରିଲାଣି। ଆମେ ଏବେ ଖୋଲିକି ଚେକ୍ କରିନେବା। ତ ଦେଖନ୍ତୁ, ସୋଲା ଆମର ବହୁତ ଭଲ ଭାବେ ସିଝି ଯାଇଛି। ତ ଏ ପାଣିକି ଆପଣମାନେ ବିଲକୁଲ ଫୋପାଡ଼ିବେନି, ଆକୁ ଆପଣମାନେ ତରକାରୀ ୟୁଜ୍ କରିପାରିବେ, କାରଣ ଆଧରେ ଆମେ ସବୁ ମସଲା ପକାଇ ନେଇଥିଲେ। ତାପରେ ଗ୍ୟାସ୍ ଅନ୍ କରି ମୁଁ ଏଠି ଗୋଟେ କଢ଼େଇକି ଗରମ କରିନେଉଛି। କଢ଼େଇ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଆଧରେ 3ରୁ 4 ଚାମଚ ଭଳି ତେଲ ଆଡ଼୍ କରିଦେବା। ତେଲ ଗରମ ହେଇସାରିଲା ପରେ ଦେଇଦେବା କାଟିକି ରଖିଥିବା ଛୋଟ ଛୋଟ ପିସ୍ରେ କଞ୍ଚା ଲଙ୍କାକୁ। ତାପରେ ଦେଇଦେବା କଦୁକସ କରିକି ରଖିଥିବା ପିଆଜକୁ। ତ ପିଆଜକୁ ଆମେ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ତ ପିଆଜ ଆମର ଏଠି ଭାଜି ହେଇଗଲାଣି। ଆମେ ଏବେ ଛେଚିକି ରଖିଥିବା ଅଦା ରସୁଣକୁ ଆଡ଼୍ କରିଦେବା ଆଉ ଭଲ ଭାବେ ଆକୁ ବି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଧାରେ ଫେଣ୍ଟି ନେବା। ତ ଏବେ ଆମର 2 ମିନିଟ୍ ହେଇଗଲାଣି। ଆମେ ଏବେ ରଖିଥିବା ମସଲାକୁ ଆଡ଼୍ କରିଦେବା। ତ ଏଠି ମୁଁ ନେଇଛି ଚିକେନ୍ ମସଲା, ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର। ଆଉ ଭଲ ଭାବେ ଥରେ ମିଶାଇ ନେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର। ଆପଣମାନେ ଆପଣଙ୍କ ହିସାବରେ ରାଗ କମ୍ କିମ୍ବା ଅଧିକ କରିପାରିବେ। ତ ମସଲା ଏଠି ଆମର ଶୁଖିଲିଆ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଆଧିରେ ଆମେ ଅଳ୍ପ ମାତ୍ରାରେ କିଛି ପାଣି ଦେଇଦେବା। ତାପରେ ଭଲ ଭାବେ ଥରେ ମିଶାଇ ନେବା। ତାପରେ ରଖିଥିବା ଟମାଟରକୁ ଆମେ ଆଡ଼୍ କରିଦେବା। ଆପଣମାନେ ଟମାଟର ଜାଗାରେ ଟମାଟର ପ୍ୟୁରି ମଧ୍ୟ ଆଡ଼୍ କରିପାରିବେ। ଆକୁ ଆମେ ମସଲା ସହିତ ଭଲ ଭାବେ ଥରେ ମିଶାଇ ନେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଭଲ ଭାବେ ଥରେ ମିଶାଇ ନେବା। ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବେ କଷି ନେବା। ମସଲା କଷିଲା ବେଳେ ଯଦି ଟିକେ ଶୁଖିଲା ପଡ଼ିଯାଏ, ତାହେଲେ କିଛି ପାଣି ଆଡ଼୍ କରିଦେବେ, ନହେଲେ ମସଲା ଜଳି ଯାଇପାରେ। ତ 6 ମିନିଟ୍ ପରେ ଏବେ ମୁଁ ରଖିଥିବା ଆଳୁକୁ ଦେଇଦେଉଛି। ତ ଆଳୁକୁ ମୁଁ ଚୋପା ଛଡ଼େଇକି ଏଠି ମୁଁ ତାକୁ ଆଳୁକୁ ଚକଡ଼ି ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ରେ ବି ଆଳୁକୁ ଭାଙ୍ଗିକି ଦେଇପାରିବେ। ତ ଆଳୁକୁ ଭଲ ଭାବେ ମସଲା ସହିତ ଆମେ ମିଶାଇ ନେବା।
ତାପରେ ଦେଇଦେବା ଅଧ ଗ୍ଲାସ୍ ଭଳି ପାଣି, ଯାହାଦ୍ୱାରା ମସଲା ସହିତ ଆଳୁ ଆମର ବହୁତ ଭଲ ଭାବେ ମିକ୍ସ ହେଇଯିବ। ତ ଏବେ ଆମେ ଆଳୁକୁ ମସଲା ସହିତ ଭଲ ଭାବେ ମିଶାଇ ନେଇଛୁ। ଏବେ ଆମେ ଆଧରେ 2 ଗ୍ଲାସ୍ ଭଳି ପାଣି ଆଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ଏହି ସମୟରେ ପାଣି ଆଡ଼୍ କରିବା ପୂର୍ବରୁ ସୋଲାକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଦେବିନି। ତରକାରୀ ଫୁଟିବା ଆରମ୍ଭ ହେଲେ ମୁଁ ସୋଲାକୁ ଆଡ଼୍ କରିବି। ତ ଏଠି ମୁଁ ଭଲ ଭାବେ ମିଶାଇ ନେଇଛି। ତାପରେ ଆମେ ଦେଇଦେବା ରଖିଥିବା କସ୍ତୁରୀ ମେଥି ଆଉ ଭଲ ଭାବେ ଥରେ ମିଶାଇ ନେବା। ତ ଆପଣମାନେ ଆପଣଙ୍କ ହିସାବରେ ପାଣି ଆଡ଼୍ କରନ୍ତୁ। ଯଦି ଆପଣଙ୍କୁ ବହଳିଆ କରିବାର ଅଛି, ତାହେଲେ 2 ଗ୍ଲାସ୍ ଭିତରେ ହିଁ ପାଣି ଆଡ଼୍ କରନ୍ତୁ। ଆଉ ଯଦି ବେଶୀ ବହଳିଆ କରିବାକୁ ଚାହୁଁନାହାନ୍ତି, ତାହେଲେ 2.5 ଗ୍ଲାସ୍ ଭିତରେ ପାଣି ଆଡ଼୍ କରନ୍ତୁ। ଆଉ ଅଧ ଗ୍ଲାସ୍ ପାଣି, ଯେଉଁ ପାଣିରେ ସୋଲା ସିଝା ହେଇଥିଲା, ମୁଁ ସେଇ ପାଣିକୁ ଆଡ଼୍ କରିବି। ତାପରେ ଆକୁ କଭର ଲଗାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଫୁଟିବା ପାଇଁ। ତରକାରୀ ଫୁଟିବା ଷ୍ଟାର୍ଟ ହେଲେ ମଟର ଆଡ଼୍ କରିବା। ତ ତରକାରୀ ଏଠି ଆମର ଫୁଟିଗଲାଣି। ଏବେ ମୁଁ ମଟର ଆଉ ମଟର ସହିତ ଥିବା ଅଧ ଗ୍ଲାସ୍ ଭଳି ପାଣିକୁ ଆଡ଼୍ କରୁଛି। ତାପରେ ଆକୁ ଭଲ ଭାବେ ଥରେ ଆମେ ମିଶାଇ ନେବା। ତାପରେ କଭର କରିକି 9ରୁ 10 ମିନିଟ୍ ପର୍ଯ୍ୟନ୍ତ ତରକାରୀ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଥରେ ବା ଦୁଇଥର ଚେକ୍ କରି ନେଉଥିବେ। ତ ଏବେ ଆମେ ଚେକ୍ କରିନେବା। ତ ଆମେ ଏକୁ ଆଉ ଥରେ କଭର କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ବିନା କଭରରେ ବି ଫୁଟେଇ ପାରିବେ। ତ ଏବେ କଭର ଟିକେ ଚେକ୍ କରିନେବା। ତ ଏବେ ଆମ ତରକାରୀ ବିଲକୁଲ ବନିକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଚାହିଁଲେ ଆଉ ଟିକେ ଝୋଳ ମାରି ବି ପାରିବେ। ଯଦି ମାରିବାକୁ ଚାହୁଁଛନ୍ତି, ଆଉ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନିଅନ୍ତୁ, କିନ୍ତୁ ମୁଁ ଏତିକି ଝୋଳ ରଖିବି। ତ ଏବେ ଆମର ତରକାରୀ ବନିକି ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ରଖିଥିବା ଗରମ ମସଲାକୁ ଦେଇକି ଗୋଳେଇ ନେବା ଭଲ ଭାବେ। ତାପରେ ଦେଇଦେବା ଚପ୍ କରିକି ରଖିଥିବା ଧନିଆ ପତ୍ରକୁ ଆଉ ଭଲ ଭାବେ ଥରେ ମିକ୍ସ କରିନେବା। ତ ଏବେ ଆମର ତରକାରୀ ବନିକି ଏଠି ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ତ ଏବେ ଦେଖିପାରୁଥିବେ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ଢ଼ାବା ଷ୍ଟାଇଲ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଆକୁ ଘରେ ନିହାତି ଥର ଟ୍ରାଏ କରନ୍ତୁ। ଆକୁ ଆପଣମାନେ ରୁଟି ବା ଭାତ ବା ନାନ୍, ପୁରୀ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ମୋ ସହିତ ଆପଣଙ୍କ ଅନୁଭବ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।